ମକର ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ଦେଇଥିବା ଋଣକୁ ନେଇ ଚିନ୍ତିତ ରହିବେ। ଦୀର୍ଘ ଦିନର ଥିବା ସମ୍ପର୍କରେ ଫାଟ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ତିକ୍ତତା ରହିବ। ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ବଢ଼ିବ। କୌଣସି କଥାକୁ ନେଇକି ବିବାଦ ଦେଖାଦେବ। ନିଜର ନିର୍ଣ୍ଣୟ ନେବା ଶୈଳୀ ଉପରେ ମଧ୍ୟ ସନ୍ଦେହ ବଢ଼ିବ। ବଡ଼ ଧରଣର ସମସ୍ୟାରେ ପଡ଼ିବାର ମଧ୍ୟ ସୂଚନା ପ୍ରାପ୍ତ କରିବେ। ନିଜର କିଛି କଥାକୁ ନେଇକି କୌଣସି ବ୍ୟକ୍ତିଙ୍କ କଥାକୁ କୌଣସି ବ୍ୟକ୍ତିଙ୍କ ପାଖରେ ପରିପ୍ରକାଶ କରି ସମସ୍ୟାରେ ପଡ଼ିପାରନ୍ତି। ଶତ୍ରୁମାନଙ୍କ କାରଣ ମଧ୍ୟ ଚିନ୍ତିତ ରହିବେ। ନିଜର କିଛି ଗୁରୁତ୍ୱପୂର୍ଣ୍ଣ ବସ୍ତୁ ଚୋରି କିମ୍ବା ହଜିବାର ମଧ୍ୟ ସମ୍ଭାବନା ରହିବ। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ ଚିନ୍ତା ବଢ଼ିବ। ଜୀବନସାଥୀଙ୍କ ସହଯୋଗ କମ୍ ଅନୁଭବ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିବ। ବ୍ୟାପାର ବାଣିଜ୍ୟରେ ଅସ୍ଥିରତା ବଢ଼ିବ। ବ୍ୟାପାର ଅଧିକ ଅର୍ଥ ଲଗାନ୍ତୁ ନାହିଁ। ଏ ସପ୍ତାହରେ ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ କ୍ଷତି ସହିବେ। କମ୍ ଅର୍ଥରେ ବ୍ୟାପାର କରୁଥିଲେ କିଛି ଲାଭବାନ ହୋଇପାରିବେ। ଅଚାନକ କ୍ଷତି ଏବଂ ଅଚାନକ ଦୁର୍ଘଟଣା ପାଇଁ ମଧ୍ୟ ଚିନ୍ତିତ ରହିବେ। ଏ ସପ୍ତାହର ଶେଷ ଭାଗରେ ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ ଏବଂ ଅଧୁରା କାର୍ଯ୍ୟକୁ ପ୍ରୟାସ କରି ବିଫଳ ମଧ୍ୟ ହେବେ। ପୈତୃକ ସମ୍ପତ୍ତିକୁ ପୂର୍ଣ୍ଣ ସୁଖ ପ୍ରାପ୍ତ କରିବାର ଯୋଗ ରହୁଛି। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ ଆପଣଙ୍କୁ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବାର ଯୋଗ ରହୁଛି। ଶିକ୍ଷା ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିମାନେ ଅଭୂତପୂର୍ଣ୍ଣ ସଫଳତା ପାଇବେ। ବିଦେଶରେ ଶିକ୍ଷା ଗ୍ରହଣ କରୁଥିବା ବ୍ୟକ୍ତିମାନେ ବିପରୀତ ପରିସ୍ଥିତିର କିଛି ସାମ୍ନା କରିବେ। ଭୋଗୁଥିବା ରୋଗରୁ ଉପଶମ ପାଇବେ। ସପ୍ତାହରେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ ଆପଣଙ୍କ ପାଇଁ। ପ୍ରତିକାର କରନ୍ତୁ ଶିବ ପଞ୍ଚାକ୍ଷର ମନ୍ତ୍ର ଓଁ ନମଃ ଶିବାୟ। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।